କାଲି ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଖୁବ୍ ଉତ୍କଣ୍ଠା। ଟିକେଟ୍ ପାଇଁ ତ ବାଡ଼ିଆ ବାଡ଼ି, ଯେଉଁଭଳି ପରିସ୍ଥିତି ଆପଣ ଦେଖିଲେ, ଖାସ କରି ଅଫଲାଇନ୍ ଟିକେଟ୍ ବେଳେ ଯେମିତି ସ୍ଥିତି ହେଲା, ଆପଣ କାଲି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ନା ଭାଗ୍ୟରେ ଟିକେଟ୍ ହିଁ ନାହିଁ?
ନାଇଁ, ଟିକେଟ ନାହିଁ ବୋଲି ତ କହିବିନି, କିନ୍ତୁ ଟିକେଟ ମାନେ କଣ କହିପାରିବା, ଆଜି ଯେ 5ଟା ଟିକେଟ ଥିଲେ 50 ଲୋକ ଅଛନ୍ତି ଯିବା ପାଇଁ, ତ ନିଜ ଉପରେ ଅନ୍ୟମାନଙ୍କୁ ବି ଦେଖିବା ପାଇଁ ପଡୁଛି, ତ ସେଇଟା ତ ଭିନ୍ନ କଥା। କିନ୍ତୁ କଥା ହଉଛି ଯେ ବାରବାଟୀ ହାଉସଫୁଲ ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ସମସ୍ତେ ପହଞ୍ଚିଥିବେ।
ବିଲକୁଲ, ଆଜି ତ ଆର ଏକ୍ଜାମ୍ପଲ।
ଏଥର ଲିଜେଣ୍ଡାରୀ ବକ୍ସ ବି ହେଇଛି, ତମାମ ଲିଜେଣ୍ଡ ମାନଙ୍କୁ ମଧ୍ୟ ଡକାଯାଇଛି ଯୋଉମାନେ ଆମ ରାଜ୍ୟର ନାଁକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇ ପାରିଛନ୍ତି ନିଜ ନିଜ ଫିଲ୍ଡରେ, ସମସ୍ତଙ୍କୁ ଡକାଯାଇଛି। ଏବଂ ବାରବାଟୀରେ କାଲି ଗୋଟେ ନିଆରା ଅନୁଭୂତି ସେମାନେ ମଧ୍ୟ ନେବେ ଏବଂ ସେ ସମୟ ଭିତରେ ଯେତେବେଳେ ଇଣ୍ଡିଆର ବା ବିଶ୍ୱର ଟପ୍ କ୍ରିକେଟର୍ସ ବାରବାଟୀରେ ଖେଳୁଥିବେ, ସେ ସମୟର ମଜା ବି ଆମେ କହିପାରିବା ଯେ ସମସ୍ତଙ୍କ ପାଇଁ ସେ ଅନୁଭୂତି ବି ନିଆରା ହେବ।
ଓକେ, ଦେବାଶିଷ ଆମ ସହଯୋଗୀ ଯୋଡ଼ି ହେଲେଣି ଆମ ସହିତ, ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ବାରବାଟୀ ଷ୍ଟାଡିୟମରେ ଏ ଚିତ୍ର ଆମେ ଦେଖୁଛୁ ଯେ ପ୍ରାକ୍ଟିସେସ୍ ଚାଲିଛି ବର୍ତ୍ତମାନ ପ୍ଲେୟାର ମାନଙ୍କ ତରଫରୁ। ସମସ୍ତଙ୍କର ଫୋକସ୍ ତ, କ୍ୟାମେରାର ଫୋକସ୍ ବି କେବଳ ରହୁଛି ବିରାଟ କୋହଲିଙ୍କ ଉପରେ, କାହିଁକିନା ସମସ୍ତଙ୍କର ନଜର ବିରାଟ କୋହଲି କ'ଣ କରୁଛନ୍ତି, କେମିତି ପ୍ରାକ୍ଟିସ କରୁଛନ୍ତି। ଏବେ ଏ ବାବଦରେ କ'ଣ ସୂଚନା ଦେବେ ଆଉ କେତେ ସମୟ ପାଖାପାଖି ପ୍ରାକ୍ଟିସ ରହିବ ଏବଂ ତାପରେ ପ୍ଲେୟାର ମାନେ ଫେରିଯିବେ?
ରଶ୍ମି, ପାଖାପାଖି 2 ଘଣ୍ଟାର ପ୍ରାକ୍ଟିସ ଥିଲା, ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲେଣି ପ୍ଲେୟାର ମାନେ ପ୍ରାକ୍ଟିସ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ବ୍ୟାଟିଂ କୋଚ୍ ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ପ୍ରେସ୍ କନଫରେନ୍ସରେ ସିଧା କହିଥିଲେ ଯେ ବିରାଟ କୋହଲି ସମ୍ପୂର୍ଣ୍ଣ ଭାବେ ଫିଟ୍ ଅଛନ୍ତି, ଅର୍ଥାତ୍ ଆସନ୍ତାକାଲି ବିରାଟ କୋହଲିଙ୍କୁ ବାରବାଟୀରେ ଦେଖିବାକୁ ମିଳିବ। ଏବଂ ଫାଷ୍ଟ ମ୍ୟାଚ୍ ଯେହେତୁ ସେ ଖେଳି ନଥିଲେ ଏବଂ ଆସନ୍ତାକାଲି ଆଶା କରାଯାଉଛି ବିରାଟ କୋହଲି ଖେଳିବେ ଏବଂ ଜବରଦସ୍ତ ଏଠି ତାଙ୍କର ବ୍ୟାଟିଂ ଦେଖିବାକୁ ମିଳିବ ଏବଂ ବ୍ୟାଟିଂ ଫର୍ମକୁ ମଧ୍ୟ ବିରାଟ ଫେରିବେ। ଏବଂ ବିରାଟଙ୍କ ସବୁଠାରୁ ବଡ ଫ୍ୟାନ୍ ଯିଏକି ନିକାଶ, ଆପଣ ପ୍ରତିଟି ମ୍ୟାଚରେ ସେ ନିକାଶକୁ ବିରାଟ ପାଇଁ ସେ ଯାଇଥାନ୍ତି ବିଭିନ୍ନ ଷ୍ଟାଡିୟମକୁ ଏବଂ ରାଜ୍ୟ ବାହାରର ବିଭିନ୍ନ ଷ୍ଟାଡିୟମରେ ମଧ୍ୟ ଆମେ ନିକାଶକୁ ଦେଖୁ। ତାଙ୍କ ସେ ଓଡ଼ିଶାର ଏବଂ ଆମେ ତାଙ୍କ ସହିତ କଥା ହେବା। ନିକାଶ, ବିରାଟ ବାରବାଟୀକୁ ଆସୁଛନ୍ତି, ଆପଣ କେତେ ଖୁସ?
ବହୁତ ଖୁସି ଅଛି, ସେଇଟାକୁ ବାର୍ତ୍ତାରେ ତ କହିପାରିବିନି। ଦେଖନ୍ତୁ ଆମ ଅଡିଏନ୍ସ କେତେ ଖୁସିରେ ଦେଖୁଛନ୍ତି ବିରାଟ କୋହଲିଙ୍କର ମାନେ ପ୍ରାକ୍ଟିସ ସେସନକୁ। ଆଉ ମୁଁ ଆମ ଅଡିଏନ୍ସ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମ୍ୟାଚକୁ ମାନେ ବିଶୃଙ୍ଖଳା କରିକି ଦେଖିବେନି, ଶାନ୍ତି ରଖିକି ଦେଖିବେ ଆଉ ଟିମ୍ ଇଣ୍ଡିଆ ଏଇଠି ଜିତିବ।
ବିରାଟଙ୍କ ବଲ୍ଲା ଚାଲିବ, କାରଣ ବିରାଟଙ୍କ ବଲ୍ଲା ପୁରା ଖାମୋଶ ବହୁତ ଦିନ ହେଲାଣି।
ଏଇଠି ଜଗନ୍ନାଥଙ୍କ ମାଟି, ବିରାଟଙ୍କ ବଲ୍ଲା ଚାଲିବ, 100 ଗୋଟେ ବାଜିବ, 100 ଆସିବ, 100।
ବାରବାଟୀରେ ଭଲ ମ୍ୟାଚ୍ ହବ,
ବଢିଆ ମ୍ୟାଚ୍ ହବ, ହାଇ ସ୍କୋରିଂ ହବ, ଇଣ୍ଡିଆ ଜିତିବ।
ଟିମ୍ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ ଜିତି ସାରିଛି। ଲାଷ୍ଟ ଗତକାଲି ଯେତେବେଳେ ଆସନ୍ତାକାଲି ମ୍ୟାଚ୍ ହେବ, ଯଦି ଟିମ୍ ଇଣ୍ଡିଆ ଜିତିଲା ସିରିଜ ଟିମ୍ ଇଣ୍ଡିଆର କବ୍ଜାରେ ଏବଂ ଏହାପରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଅଛି। ତ ଏହା ଗୋଟେ ବଡ ପ୍ରାକ୍ଟିସ ସେସନ ଏବଂ ଆଶା କରିବା ଯେ ବିରାଟ କୋହଲି ବଲ୍ଲା ବିଲକୁଲ ଚାଲିନି କିଛି ଦିନ ହେଲାଣି, ଆମେ ବିରାଟକୁ ଗୋଟେ ଦମଦାର ଇନିଂସ ସେଠି ଦେଖିବାକୁ ମିଳିବ।
କିଙ୍ଗ କୋହଲି ତ ଆମେ ଆଶା କରିବା, ତା ସହିତ ଇଣ୍ଡିଆର ମଧ୍ୟ ଭଲ ପରଫର୍ମାନ୍ସ ହବ, ଏଇଠି ଜିତିବ, 2-0ରେ ଜିତିବେ। ଏଇଠୁ ସିରିଜ ଆଗେଇ ଜିତିକି ଗଲେ ଆମର ମାନେ ମନୋବଳ ଦୃଢ ରହିବ ଟିମ୍ ଇଣ୍ଡିଆର, ସେଇଠି ମଧ୍ୟ ଭଲ ପରଫର୍ମାନ୍ସ କରିବେ।
ଦେଖନ୍ତୁ, ଆମ ସହିତ ଅଛନ୍ତି ଏ ଫ୍ୟାନକୁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି, ଯିଏକି ଧୋନିଙ୍କ ଫ୍ୟାନ୍। ଆପଣ ତାଙ୍କୁ ଟିଭି ସ୍କ୍ରିନରେ ସବୁବେଳେ ଦେଖିଥିବେ ବିଭିନ୍ନ ସ୍ଥାନରେ ଷ୍ଟାଡିୟମରେ। ରାମବାବୁ ଯିଏକି ଲୁଧିଆନାରୁ ଆସିଛନ୍ତି। क्या कहेंगे, आप आए बाराबाटी, क्या उम्मीद है मैच को लेके?
बिल्कुल, मेरा नाम रामबाबू और मैं चंडीगढ़ से आता हूं, तो और हर एक जगह पहुंचते हैं, लेकिन आज बाराबटी पहुंचे हैं क्योंकि काफी समय बाद यहाँ पे मौका मिला है मैच देखने का, क्योंकि लास्ट जब देखे थे तो धोनी सर शतक मारे थे और युवराज सिंह 150 मारे थे अगेंस्ट इंग्लैंड। और उसके बाद मैं चाहूंगा कल भी ऐसे ही धमाका हो और टीम इंडिया अगर पहले बल्लेबाजी करती है तो 350 से ऊपर स्कोर मारे, क्योंकि पहला जो ओडीआई हुआ है उसमें बस विराट कोहली और रोहित शर्मा को जो फॉर्म से जूझ रहे हैं, मैं चाहूंगा अगर वो यहाँ पे उनका फॉर्म वापस आए और एक शतकीय पारी खेल जाए और एक 50 मार दे तो वापसी बहुत अच्छी होगी प्लेयरों की, क्योंकि आने वाली इनकमिंग चैंपियन ट्रॉफी के लिए, क्योंकि अभी केवल 2 ही वनडे बचे हुए हैं और उसकी प्रिपरेशन के लिए टीम इंडिया एक मजबूत स्थिति में पहुंचती है।
तो आप कितना मिस कर रहे हैं धोनी को?
बस धोनी सर तो देखो इंटरनेशनल जो 3 आईसीसी ट्रॉफी उन्होंने दे चुके हैं देश के लिए और ऐसा कोई टूर्नामेंट नहीं है जो धोनी सर ने ना जीता हो, लेकिन जो देश के लिए वो प्लेयर खड़े करके गए हैं, आज वो उनकी कप्तानी में खेल चुके हैं, लेकिन आज वो खुद कप्तान है और इंडियन टीम को कहां से कहां पहुंचा दिया। अभी।